ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ପ୍ରତ୍ୟେକ ରାସନ କାର୍ଡ଼କୁ ଏବେ 3000 ଟଙ୍କା, ତାହା ସହିତ ଏହିସବୁ ଜିନିଷ ମାଗଣାରେ ମିଳିବାକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାସନ କାର୍ଡ଼କୁ ପୂର୍ବରୁ ଯାହାକି ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ଦିଆଯାଉଥିଲା, ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ 3000 ଟଙ୍କା, ତାହା ସହିତ ଏହିସବୁ ଜିନିଷ ମାଗଣାରେ ମିଳିବ। ସେସବୁ ଜିନିଷ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ସେଇ ଖୁସିରେ ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ତ ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ମୋଦି ସରକାରଙ୍କ ଦ୍ୱାରା କ'ଣ ଯୋଜନା ଆପଣ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଭାବେ ମୁଁ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ସରକାରଙ୍କ ଯେଉଁ ନୂଆ ନୂଆ ଯୋଜନା ଆସୁଛି, ଆପଣମାନେ କେମିତି ଅନ୍ତର୍ଭୁକ୍ତ ହେବେ, ଆମେ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ବର୍ତ୍ତମାନ ଆପଣଙ୍କ ପ୍ରତ୍ୟେକ ରାସନ କାର୍ଡ଼କୁ 3000 ଟଙ୍କା, ତା ସହିତ ଚାଉଳ 3 କିଲେ, ତା ସହିତ ଡାଲି କିଲେ, ତା ସହିତ କାଜୁ 100 ଗ୍ରାମ, ଖିସମିସ 100 ଗ୍ରାମ, ଏହିସବୁ ଜିନିଷ ଆପଣଙ୍କୁ ପ୍ରତ୍ୟେକ ରାସନ କାର୍ଡ଼କୁ 3000 ଟଙ୍କା, ଏହିସବୁ ଜିନିଷ ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ପ୍ରତ୍ୟେକ ରାସନ କାର୍ଡ଼କୁ ଏବେ ମାସକୁ ମାସ ଆପଣଙ୍କୁ ଏହିସବୁ ଜିନିଷ ମିଳିବାକୁ ଯାଉଛି। ଏଇଟା ବର୍ତ୍ତମାନ ଆପଣଙ୍କ ମଧ୍ୟପ୍ରଦେଶରେ ଏଇଟା ବର୍ତ୍ତମାନ ଲାଗୁ ହେଇଛି। ବର୍ତ୍ତମାନ ଏଇଟା ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ଆସିବାକୁ ଯାଉଛି। ଯାହା କିଛି ପୂର୍ବରୁ ଯାହା କିଛି ସୂଚନା ଅଛି କି ଫେବୃଆରୀ ମାସରୁ ପୁଣି ଆପଣଙ୍କ ପ୍ରତ୍ୟେକ ରାସନ କାର୍ଡ଼କୁ ଏହିସବୁ ଜିନିଷ ମାଗଣାରେ ମିଳିବାକୁ ଯାଉଛି। ନୂଆବର୍ଷ ଉପଲକ୍ଷେ ମୋଦି ସରକାରଙ୍କ ବଡ଼ ଭେଟି ବର୍ତ୍ତମାନ ମଧ୍ୟପ୍ରଦେଶରେ ଏଇଟା ଲାଗୁ ହେଇଛି, ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଚାରୋଟି ଲେଖା ଏଲ୍ଇଡି ବଲ୍ବ ଦିଆଯାଉଥିଲା, ଏବେ ବର୍ତ୍ତମାନ ଏହିସବୁ ଜିନିଷ ପୁଣି ମାଗଣାରେ ମିଳିବାକୁ ଯାଉଛି ପ୍ରତ୍ୟେକ ରାସନ କାର୍ଡ଼କୁ। ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓରେ ପାଇସାରିଥିବେ।